କୋଭିଡ ମହାମାରୀ ଚଳିତ ବର୍ଷ ଯାକ ଏବଂ ଏବେ ଯାଏଁ ବି ଆମକୁ ଆଚ୍ଛନ୍ନ କରି ରଖିଛି। ତେଣୁ ଏ କୋଭିଡର ମାନ୍ଦା ଅବସ୍ଥା ସତ୍ତ୍ୱେ ଚଳିତ ବର୍ଷ ବଜେଟ୍ ଏବଂ ଯେଉଁ ଆର୍ଥିକ ଚାପ ଅଛି ଏବଂ ରାଜସ୍ୱ ସଂଗ୍ରହରେ ଯେଉଁ ଚାପ ଅଛି, କେନ୍ଦ୍ରୀୟ ଅନୁଦାନ ଗୁଡ଼ିକ ମଧ୍ୟ ସେ ପରିମାଣରେ ଯେଉଁଭଳି ହ୍ରାସ ହେଇଛି, ଏସବୁ ଚାପ ସତ୍ତ୍ୱେ ଓଡ଼ିଶା ଯେଉଁ ବିତ୍ତୀୟ ପରିଚାଳନାରେ ଯେଉଁ ସଫଳତା ପାଇଛି, ଯାହାକୁ ପ୍ରଶଂସା କରିଛନ୍ତି ନୀତି ଆୟୋଗଠୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଓଡ଼ିଶାର ବିଭିନ୍ନ ଭୂମିକାକୁ, ବିଭିନ୍ନ କ୍ଷେତ୍ରର ଇଣ୍ଟରଭେନସନକୁ ପ୍ରଶଂସା କରାଯାଇଛି। ଏବଂ ସେଇ ଧାରାକୁ ଆହୁରି ଏ ଚାପ ସତ୍ତ୍ୱେ, ସବୁ କୋଭିଡ ମହାମାରୀର ଆର୍ଥିକ ଯେଉଁ ଚାପ ସତ୍ତ୍ୱେ ତାକୁ ବଜେଟରେ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର ଏ ବଜେଟରେ ଆମ ଅଭିବୃଦ୍ଧି ହାର କିଭଳି, ଜାତୀୟ ଅଭିବୃଦ୍ଧି ହାର ଯେଉଁ ହିସାବରେ ଆମର ତାର ନିମ୍ନଗାମୀ ହେଇଛି, ତା ତୁଳନାରେ ଆମର ଅଭିବୃଦ୍ଧି ହାରକୁ ବଜାୟ ରଖିବା ପାଇଁ ଟାର୍ଗେଟ ଏବଂ ଲକ୍ଷ୍ୟ ନେଇକରି ବଜେଟକୁ ପରିବେଶିତ କରାଯାଇଛି, ଉପସ୍ଥାପିତ କରାଯାଇଛି। ଏବଂ ଏ ବଜେଟରେ ଜୀବନ ଏବଂ ଜୀବିକାକୁ ପ୍ରାଧାନ୍ୟ ଦିଆଯାଇଛି ସାମାଜିକ କ୍ଷେତ୍ରରେ। ଏବଂ ବିଶେଷ କରି ଗୋଟେ ବଡ଼ ଘୋଷଣା କରାଯାଇଛି ଯେ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ, ଯାହାକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଏକ ବିଶ୍ୱସ୍ତରୀୟ ଏମ୍ସ ପ୍ଲସ୍ ହସ୍ପିଟାଲରେ, ସ୍ପେଶାଲିଟି ହସ୍ପିଟାଲରେ, ଟର୍ସିଆରୀ ହସ୍ପିଟାଲରେ ତାକୁ ପରିଣତ କରିବା ପାଇଁ, ସେଥିପାଇଁ ଚଳିତ ବର୍ଷ 500 କୋଟି ପ୍ରଥମ ପର୍ଯ୍ୟାୟରେ ବ୍ୟୟବରାଦ ଦିଆଯାଇଛି। ଏହାଛଡ଼ା ଏକାମ୍ର ଯୋଜନା, ମା ସମଲେଇ ପୀଠର ଉନ୍ନତି ପାଇଁ ଯୋଜନା 200 200 କୋଟି ଏବଂ ପୁରୀରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ସେଥିପାଇଁ ମଧ୍ୟ ପ୍ରାବଧାନ କରାଯାଇଛି। ଏବଂ ତା ଛଡ଼ା ରାଜ୍ୟରେ 2,14,000 ହେକ୍ଟରରୁ ଅଧିକ ଜମିକି ଜଳସେଚିତ କରିବା ପାଇଁ ଏବଂ ଏକ ମଧ୍ୟମ ମିଆଦୀ ଯୋଜନା ଜରିଆରେ ଆସନ୍ତା 2 ବର୍ଷ 3 ବର୍ଷ ଭିତରେ ରାଜ୍ୟରେ ଯେତେ ବୃହତ୍ ଏବଂ ମଧ୍ୟମ କ୍ଷୁଦ୍ର ଜଳସେଚନ ଅଛି, ଯେଉଁଟା ଅନଗୋଇଂ ସ୍କିମ୍ ଅଛି, ତାକୁ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ଧାର୍ଯ୍ୟ ସହିତ ଚଳିତ ବର୍ଷ ନବରଙ୍ଗପୁର ଏବଂ କଳାହାଣ୍ଡି ପାଇଁ ଆଉ ଦୁଇଟି ନୂଆ ମଧ୍ୟମ ଜଳସେଚନ ଯୋଜନା ତା ମଧ୍ୟ ଘୋଷଣା କରାଯାଇଛି, ବରାଦ କରାଯାଇଛି, ସେଥିପାଇଁ ବ୍ୟୟବରାଦ କରାଯାଇଛି। ତା ଛଡ଼ା ଇନଷ୍ଟ୍ରିମ୍ ଯେଉଁ କରାଯାଉଛି, ଯେଉଁ ଷ୍ଟୋରେଜ ପାଣିରେ ଆବଦ୍ଧ କରି ରଖିବା ପାଇଁ ସାତଟି ଯୋଜନାକୁ ହାତକୁ ନିଆଯାଇଛି ଏବଂ ଆହୁରି 13ଟି ଯୋଜନାକୁ ନିଆଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯାହାଦ୍ୱାରା ଯେଉଁ ପ୍ରବାହମାନ ଜଳଧାରା ଅଛି ଆମର ମହାନଦୀଠୁ ଆରମ୍ଭ କରି ବିଭିନ୍ନ ଯୋଜନାରେ, ତା ମଧ୍ୟ ପ୍ରତିବଦ୍ଧତା ରହିପାରିବ। ଚଳିତ ବର୍ଷ ପାଇଁ ଏ ବ୍ୟୟବରାଦ ରହିଛି ଏବଂ ସେଥିରେ ଆମର କିଭଳି ବିତ୍ତୀୟ ଶୃଙ୍ଖଳା ରହିବ, ସେଥିପାଇଁ ତାକୁ ଯଥେଷ୍ଟ ପ୍ରାବଧାନ ରଖାଯାଇଛି। ଏବଂ ପ୍ରାଇମେରୀ ସେକ୍ଟର ଆଉ ସେକେଣ୍ଡାରୀ ସେକ୍ଟର ଆଉ ଟର୍ସିଆରୀ ସେକ୍ଟରରେ ଗଲା ବର୍ଷ ଯେତିକି ଶତାଂଶ ଥିଲା, ପ୍ରାୟ ମୋଟାମୋଟି ତାକୁ ଏ ଚାପ ସତ୍ତ୍ୱେ, ଆର୍ଥିକ ଚାପ ସତ୍ତ୍ୱେ ତାକୁ ମାତ୍ର କୋଉଠି 0.8%, କୋଉଠି 1%, 1% ଭିତରେ ତାକୁ ସେ ସନ୍ତୁଳନକୁ ବଜାୟ ରଖାଯାଇଛି। ମୋଟାମୋଟି ସେ ଯେଉଁ ଆଂଶିକ ଅନୁପାତ ଏ ତିନୋଟି ସେକ୍ଟରର ତାକୁ ବଜାୟ ରଖାଯାଇଛି। ଚାଷୀଙ୍କୁ ଫୋକସ୍ ଦିଆଯାଉଛି। ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଯେଉଁମାନେ ତାଙ୍କର ଜୀବିକା ଉପରେ ନିର୍ବାହ କରନ୍ତି, ସେଥିପାଇଁ ଆମର ଯେଉଁ ପ୍ରାବଧାନ କରାଯାଇଛି ଏବଂ ବିଶେଷ ଭାବରେ ନରେଗା ଏବଂ ଅନ୍ୟ ଫଣ୍ଡକୁ ତାକୁ କନଭର୍ଜେନ୍ସ କରିକିରି ତାକୁ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆମର ଯେଉଁ ଜଳବାୟୁ ଅନୁକୂଳ ଯେଉଁଭଳି କାର୍ଯ୍ୟକ୍ରମ ନେବା ପାଇଁ ସେଥିପାଇଁ 200 କୋଟି ଟଙ୍କାର ମଧ୍ୟ ପ୍ରାବଧାନ କରାଯାଇଛି।